ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ଜାଣିବା ମୋବାଇଲର ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା ସେଟିଂ ଉପରେ କଥା ହେବା, ଯାହାକି ଆପଣଙ୍କୁ ନିହାତି କରିବା ଜରୁରୀ। ଆଉ ସେ ସେଟିଂ କ'ଣ, ଚାଲନ୍ତୁ ଆମେ ଜାଣିବା ଏ ଭିଡ଼ିଓରେ। ମୋବାଇଲର ସବୁଠାରୁ ବେଷ୍ଟ ପାର୍ଟ ହେଉଛି ସିମ୍। ସିମ୍ଟି ଯେତେବେଳେ ଆପଣଙ୍କର ଚୋରି ହେଇଯାଏ କିମ୍ବା ମୋବାଇଲଟି ଚୋରି ହେଇଯାଏ, ସୋ ଆପଣଙ୍କର ସିମ୍ଟି ମିସୟୁଜ୍ ହେବାର ବହୁତ ହି ସମ୍ଭାବନା ଥାଏ। କାହିଁକି ନା ଆପଣଙ୍କର ଯେତେବେଳେ ମୋବାଇଲ ଚୋରି ହେଇଯାଏ, ଆପଣ ଏଫଆଇଆର୍ କପି ଦେବେ, ପୁଣି ଏୟାରଟେଲ୍ ଷ୍ଟୋର କିମ୍ବା ଜିଓ ଷ୍ଟୋରକୁ ଯାଇ ସିମ୍ ଆଣିବା ଭିତରେ ମିସୟୁଜ୍ ହେବାର ବହୁତ ହି ସମ୍ଭାବନା ଥାଏ। ସେଥିପାଇଁ ଆମେ ଆଜି ସିମ୍ କାର୍ଡ଼ର ସେଟିଂ ଉପରେ କଥା ହେବା। ସିମ୍ କାର୍ଡ଼ ସେଟିଂ କେମିତି ହେଉଛି ଆମେ ଏଠାରେ କରିବା। ପ୍ରଥମେ ଆମେ ଯିବା ମୋବାଇଲ ଆପଣଙ୍କର ସେଟିଂକୁ ଯିବା। ସେଟିଂ ଗଲା ପରେ ଆପଣ ପୁରା ସର୍ଚ୍ଚ କରିବେ ଆପଣଙ୍କର ଉପରେ sim lock। Sim lock type କରିକି ଆପଣ ସର୍ଚ୍ଚ କରିବେ। ସିମ୍ ଲକ୍ ସର୍ଚ୍ଚ କରିବା ପରେ ଯେମିତି ଆସିବ, ଆପଣ ଏଠି ଲକ୍ ସିମ୍ କାର୍ଡ଼ ଆସିବ। ତାପରେ ଟଚ୍ କରିବେ ଆପଣ। ଟଚ୍ କଲା ପରେ ଆପଣଙ୍କୁ ଦେଖେଇବ ଲକ୍ ସିମ୍ କାର୍ଡ଼ ଏନାବୁଲ୍ କରିବା ପାଇଁ। ଏଠି ଏନାବୁଲ୍ କରିଦେବେ। ତାପରେ ଆପଣଙ୍କର ଏଠି ଆପଣଙ୍କର ଯେଉଁ ପାସୱାର୍ଡ଼, ଯାହାକି ମନେ ରଖିପାରୁଥିବେ, ସେ ପାସୱାର୍ଡ଼ ଆପଣ ଦେବେ, ଦେଇକି ଓକେ କରିଦେବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଫୋନ୍ଟି ଯେତେବେଳେ ଚୋରି ହେଇଥିବ, ସିଏ ଯେତେବେଳେ ଅନ୍ୟ ଫୋନ୍ରେ ନେଇକି ସିମ୍ଟି ପକେଇବେ, ସୋ ଯେତେବେଳେ ଫୋନ୍ଟା ଷ୍ଟାର୍ଟ କରିବେ, ତ ଆପଣଙ୍କୁ ଫୋନ୍ ସିମ୍ର ପାସୱାର୍ଡ଼ ମାଗିବ। ତେଣୁ ଆପଣଙ୍କର ସିମ୍ ଆଉ ମିସୟୁଜ୍ ହେଇପାରିବନି। ଯେଉଁମାନେ ନିଜର ସେଫ୍ଟି ଚାହୁଁଛନ୍ତି, ଯଥାଶୀଘ୍ର ଏହି ସେଟିଂ କରିଦିଅନ୍ତୁ ଆଉ ସିମ୍ ଲକ୍ କରିଦିଅନ୍ତୁ। Setting number 2। Setting number 2 ହେଉଛି ଆପଣଙ୍କର ଫଟୋଜ୍ ଆଣ୍ଡ ଭିଡ଼ିଓସ୍। ସମସ୍ତଙ୍କର ଫଟୋ ଆଉ ଭିଡ଼ିଓ ଆଉ କିମ୍ବା ଡକୁମେଣ୍ଟ ଆପଣ ବହୁତ ହି ଦରକାର, କାହିଁକିନା ଡିଲିଟ୍ ହେଇଗଲେ କିମ୍ବା ଚୋରି ହେଇଗଲେ ଆପଣ ବହୁତ ହି ଟେନସନ୍ ରହୁଛନ୍ତି, କୋଉଠୁ ଆଣିବି, କ'ଣ କରି, ଡିଲିଟ୍ ହେଇଗଲା ମିଳୁନି। ସୋ ସେଥିପାଇଁ ସମସ୍ତ ମୋବାଇଲରେ ଆପଣଙ୍କର ଆପ୍ଲିକେସନ୍ ଅଛି, ଯାହାକି ଆପଣ ଗୁଗୁଲର Google photos application play store କିମ୍ବା ଆପ୍ ଷ୍ଟୋରରୁ ଆପଣ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କଲା ପରେ ଆପଣ ଜିମେଲ୍ ସହିତ ଆପଣ ଲିଙ୍କ କରନ୍ତୁ। ଲିଙ୍କ କରିସାରିଲା ପରେ ଆପଣଙ୍କର ଗୁଗୁଲ ଫଟୋଜକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ ଦେଖିବେ ବହୁତ ଗୁଡ଼ିଏ ଫଟୋଜ ଅଛି। ଅଟୋମେଟିକ୍ ତାର ସେ ଯେତିକି ବ୍ୟାକଅପ୍ ନେବ। ତାପରେ ଆପଣ ରାଇଟ୍ ସାଇଡ୍ କର୍ଣ୍ଣରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାକଅପ୍ ଉପରେ କ୍ଲିକ୍ କରିବେ। ପୁଣି ଥରେ ଆପଣଙ୍କର ରାଇଟ୍ ସାଇଡ୍ରେ ଆପଣଙ୍କର ସେଟିଂ ଚିହ୍ନ ଅଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲାଷ୍ଟ ଲେଖା ହେଇଛି backup and folders। Backup and folders କ'ଣ ହବ, ଯେତିକି ଅଛି ଡାଉନଲୋଡ୍ କିମ୍ବା Instagram pictures, WhatsApp image, video ଯାହା ବି ଅଛି ଆପଣଙ୍କର ସବୁତକ ଆକ୍ଟିଭ କରିଦେବେ। ଆକ୍ଟିଭ କଲେ କ'ଣ ହବ ନା ଆପଣଙ୍କର ଯେତେ ବି ଆପଣଙ୍କର ଡକୁମେଣ୍ଟସ୍, ହ୍ୱାଟ୍ସଆପ୍ କିଏ ଫଟୋ ଭିଡ଼ିଓ ପଠେଇଛନ୍ତି କିମ୍ବା କୋଉଠି ଫଟୋ ଉଠେଇଛନ୍ତି, ଡାଉନଲୋଡ୍ କରିଛନ୍ତି, ସବୁ ଆପଣଙ୍କର ବ୍ୟାକଅପ୍ ରହିଯିବ। ସୋ ଆପଣ ଡିଲିଟ୍ ହେଇଯାଉ କିମ୍ବା ଆପଣଙ୍କର କିଏ ଚୋରି କରି ନେଇଯାଉ, ଆପଣ କିଛି ଟେନସନ୍ ନାହିଁ। ଡିଲିଟ୍ ହେଇଗଲେ ମଧ୍ୟ 30 ଦିନ ପର୍ଯ୍ୟନ୍ତ ଆପଣ ରିସାଇକଲ୍ ବିନ୍ ରହିବ, ପୁଣି ଥରେ ଆପଣ ରିଷ୍ଟୋର କରିପାରିବେ। ଯଦି ଆପଣମାନେ ଏଇଟା କରିନାହାନ୍ତି ଏ ସେଟିଂ, ଯଥାଶୀଘ୍ର ଆପଣ ମୋବାଇଲରେ ଆପଣ ଗୁଗଲ ଫଟୋସ୍ ଡାଉନଲୋଡ୍ କରି ସେଟିଂ କରିଦିଅନ୍ତୁ। ସେଟିଂ ନମ୍ବର 3, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ, ବହୁତ ଭଲ ଭାବରେ ଧ୍ୟାନରେ ଆପଣ ଶୁଣନ୍ତୁ। ପ୍ରଥମେ ଆପଣ ମୋବାଇଲର ସେଟିଂକୁ ଯାଆନ୍ତୁ। ସେଟିଂରେ ଆପଣଙ୍କର ସର୍ଚ୍ଚ ବାର ଅଛି। ସର୍ଚ୍ଚ ବାରରେ ଲେଖିଦିଅନ୍ତୁ ଡିଭାଇସ୍ ଆଡମିନ୍। ସେଠି ଆପଣ ତଳେ ଆସିବ ଡିଭାଇସ୍ ଆଡମିନ୍ ଆପ୍ସ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ତଳେ ଲେଖା ହେଇଥିବ 3 4 ନମ୍ବରରେ ଆପଣଙ୍କର ଡିଭାଇସ୍ ଆଡମିନ୍ ଆପ୍ସ। ତାପରେ ଆପଣ ଫାଇଣ୍ଡ ମାଇ ଡିଭାଇସ୍ ଲେଖା ହେଇଥିବ, କ୍ଲିକ୍ କରିକି ଆକ୍ଟିଭ କରିଦିଅନ୍ତୁ। ଆକ୍ଟିଭ କଲେ କ'ଣ ହେବ, ତା ଦ୍ୱାରା ବହୁତ ହି ବେନିଫିଟ୍ ଅଛି। ଆମେ ଚାଲନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଭିଡ଼ିଓ ଆପଣ କରିକି ଦେଖାଉଛି ତା ଦ୍ୱାରା ବେନିଫିଟ୍ କ'ଣ ଅଛି। ଯଦି ଆପଣଙ୍କ ଫୋନ୍ଟି ଚୋରି ହେଇଯାଇଛି କିମ୍ବା ଆପଣଙ୍କର କେଉଁଠି ଘରେ ଛାଡ଼ି ଦେଇଛନ୍ତି, ସର୍ବପ୍ରଥମେ ଆମେ ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଯିବା। ଅନ୍ୟ ମୋବାଇଲରେ ଗୋଟେ ପ୍ଲେ ଷ୍ଟୋରକୁ ଯାଇକି ଆପଣଙ୍କ ଫାଇଣ୍ଡ ମାଇ ଡିଭାଇସ୍ ଆପଣଙ୍କର ଏଠି ସର୍ଚ୍ଚ କରିବା। Find my device, find my device search କଲା ପରେ ଡାଉନଲୋଡ଼୍ କରିକି ଆପଣ ଓପନ୍ କରିବେ। ଆପଣ ଯେଉଁ ଡିଭାଇସ୍ଟି ପାଉନାହାନ୍ତି, ସେଟାରେ ଯେଉଁ ମେଲ୍ ID login ଥିବ, ସେଇ ମେଲ୍ ID ଆପଣଙ୍କର ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ମେଲ୍ ID ଆଉ ପାସୱାର୍ଡ଼ ମାଗିବ। ଆପଣ ଯେମିତି ଲଗ୍ଇନ୍ ହେଇଯିବ, ଫାଇଣ୍ଡ ମାଇ ଡିଭାଇସ୍ ଯେତେଟା ଡିଭାଇସ୍ ଆପଣଙ୍କର ଲଗ୍ଇନ୍ ଥିବ ସେ ପୁରା ଶୋ କରିବ। ଆପଣଙ୍କର ଯେଉଁ ଡିଭାଇସ୍ଟି ଆପଣ ପାଉନାହିଁ, ସପୋଜ୍ ମୁଁ ରଖିଛି ଆପଣଙ୍କର S23 Ultra, ମୁଁ ଏଇଟା ପାଉନି ଆପଣଙ୍କୁ। ସୋ ମୁଁ S23 Ultra ଉପରେ କ୍ଲିକ୍ କରିବି। ଏଠି ଦେଖେଇ ଦେଉଛି ଆପଣଙ୍କର 57% ହେଉଛି ଆପଣଙ୍କର ବ୍ୟାଟେରୀ ପରସେଣ୍ଟ। ଆପଣଙ୍କର ପାଉନାହାନ୍ତି, ରିଙ୍ଗ ମୋଡ଼୍ ନାହିଁ, ସାଇଲେନ୍ସରେ ଅଛି। ସୋ ଆପଣ ପ୍ଲେ ସାଉଣ୍ଡ ଏଠି ମାରିପାରିବେ। ଆପଣ ଏଠି ଦେଖିପାରୁଥିବେ ସାଉଣ୍ଡ ଆସିଲା। ବର୍ତ୍ତମାନ ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ଦେନ୍ ଆଉ ଗୋଟେ ଭଲ ଅପସନ୍ ଦେଇଛି ସିକ୍ୟୋର ଡିଭାଇସ୍। ସିକ୍ୟୋର ଡିଭାଇସ୍ ଆପଣ ଯେତେବେଳେ ଯିବେ, ଆପଣଙ୍କର ଫୋନ୍ଟି ସପୋଜ୍ ଆପଣଙ୍କ ଫୋନ୍ଟି ଚୋରି ହେଇଯାଇଛି, ସୋ ଆପଣ ଆଡ଼୍ ଟୁ କଣ୍ଟାକ୍ଟ ଯିବେ, ଆଡ଼୍ ମେସେଜ୍। ଆପଣ ଆଡ଼୍ ମେସେଜ୍ରେ ଏଠି ଲେଖିପାରିବେ ଯିଏ ଚୋରି କରି ନେଇଛନ୍ତି, "Please return my phone." ଆପଣ ସେଭ୍ କରିଦେଲେ। ଦେନ୍ ଆପଣ ମୋବାଇଲ୍ ନମ୍ବରଟି ଆଡ଼୍ କରିଦେବେ ଆ ଦେହରେ, ସେଭ୍ ମାରିଦେବେ, ବ୍ୟାକ୍ କରିଦେବେ। ଏଇଠି ଆପଣ ନେକ୍ସଟ ଅପସନ୍ ଦେଖିଲା। ନେକ୍ସଟରେ ଆପଣଙ୍କର ପାସୱାର୍ଡ଼ ବି ଆପଣଙ୍କ ସେଠି ପ୍ରୋଟେକ୍ଟ କରିପାରିବେ। ଯଦି ପାସୱାର୍ଡ଼ ଆପଣ ଯାହା ଦେବାକୁ ଚାହୁଁଛନ୍ତି, ଚେଞ୍ଜ ବି କରିପାରିବେ। ଧର ସପୋଜ୍ ପାସୱାର୍ଡ଼ ମୁଁ ଦେଲି, ଯେକୌଣସି ପାସୱାର୍ଡ଼ ଆପଣ ଯେଉଁଟା ଦେଇପାରିବେ, ଯେମିତି ସେ ଖୋଲି ପାରିବେନି। ପାସୱାର୍ଡ଼ ଦେଇକି ସିକ୍ୟୋର ଡିଭାଇସ୍ ମାରିଦେବେ, ଓକେ ମାରିଦେବେ, ସେଟ୍ ହେଇଗଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଫୋନ୍ରେ ଯେମିତି ବ୍ଲିଙ୍କ କରୁଛି ଆପଣଙ୍କ, "ପ୍ଲିଜ୍ ରିଟର୍ନ my phone" ଆଉ କଲ୍ ନମ୍ବର। ଏ ନମ୍ବରରେ କଲ୍ ଓନର୍, ଏ ଫୋନ୍ର ମାଲିକ ଯିଏ, ସେ ଚାହୁଁଛି ଯେ ଆପଣ ତାକୁ କଲ୍ କରନ୍ତୁ। ମାନେ ଚୋରକୁ ଏଇଟା ଜଣାଇ ଦେଉଛି ଯେ "ପ୍ଲିଜ୍ ରିଟର୍ନ my phone". ସିଏ ଯଦି ଆପଣ ଚାହିଁବେ ଯଦି ଆପଣଙ୍କୁ ରିଟର୍ନ କରିବ। ବହୁତ ହି ବଢ଼ିଆ ଫିଚର୍ସ। Thank you. ଯଥାଶୀଘ୍ର ଆପଣଙ୍କ ମୋବାଇଲରେ ଏସବୁ ସେଟଅପ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। Thank you.